ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ସୁଚରିତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶିବାୟ ସୁଚରିତାକୁ। ସୋ ଭିଉଅର୍ସ, ମୁଁ ଆପଣମାନଙ୍କୁ ଆମର ଭାଲୁକୁଣି ପୂଜା ଦେଖେଇଥିଲି, ଯେଉଁଟା ଥିଲା ଆମର ସନ୍ଧ୍ୟାବେଳର ପୂଜା। ମୋ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିଲେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସକାଳ ସମୟର ପୂଜା, ଯେଉଁଟାକୁ ବାଲୁକା ପୂଜା କୁହାଯାଏ। ଆକୁ ଏମିତି ବାଲିରେ ଗୋଟିଏ ଜଳାଶୟ କୂଳରେ ହିଁ ପୂଜା କରାଯାଏ। ଗୋଟେ କୂଅ ମୂଳେ ହେଉ, ନହେଲେ ଗାଡ଼ିଆ ପାଖରେ ହେଉ, ନହେଲେ ନଦୀ କୂଳରେ ହେଉ, ଯେକୌଣସି ଗୋଟେ ଜଳାଶୟରେ ବାଲୁକା ପୂଜନ୍ତି ଝିଅମାନେ। ଏମିତି ବାଲିରେ ତିଆରି କରିକି ମାଆଙ୍କର, ମଙ୍ଗଳା ମାଆଙ୍କର ଗୋଟେ ପଣା ଦିଅନ୍ତି, ତାଙ୍କୁ ଗାଧେଇ ଦିଅନ୍ତି ସକାଳୁ ମାଆଙ୍କୁ। ଆଉ ସେଇଟାକୁ ଏମିତି ବାଲିରେ ମାଆଙ୍କର ଗୋଟେ ପୂଜା କରି ବ୍ରତ ତା ଦେହରେ ରଖନ୍ତି। ସିନ୍ଦୁର ଆଉ ହଳଦୀ ଏମିତି ତା ଉପରେ ଲଗେଇକିନା ତାକୁ ସକାଳ ସମୟରେ ସବୁ ଯେତିକ ଜଣ ସନ୍ଧ୍ୟାବେଳେ ବାଲି ମାଆଙ୍କ ପାଖରେ, ଖୁଦୁରୁକୁଣୀ ମାଆଙ୍କୁ ପୂଜା କରନ୍ତି, ସେ ସବୁ ଝିଅମାନେ ମିଶିକିନା ସକାଳୁ ଗାଧେଇକି ଏମିତି ବାଲି କୂଳରେ, ମାନେ ବାଲି ତିଆରି କରିକି ଗୋଟେ ଜଳାଶୟ କୂଳରେ, ଆମର ଘରେ କୂଅ ଅଛି ତ ଏଇଟା କୂଅ ମୂଳେ ହିଁ ପୂଜା କରାଯାଏ। ତ ପ୍ରତ୍ୟେକଙ୍କ ଘରେ କୂଅ ଅଛି। ଯେଉଁମାନେ ଓଡ଼ିଆ ଘରର ରୀତିନୀତି ପରମ୍ପରାରେ ଜଡ଼ିତ, ସେଇ ଝିଅମାନେ ସମସ୍ତେ ଜାଣିଛନ୍ତି। ଆଉ ବାହାରେ ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନେ ମୋ ବ୍ଲଗ୍ ଦେଖିକି ମିସ୍ କରୁଥିବେ ନିଶ୍ଚୟ ତାଙ୍କର ଏଇ ଛୋଟବେଳର ଇଏ ସ୍ମୃତି ସବୁ। କନିଆରୀ, ମନ୍ଦାର, ଟଗର, ଏଇ ତିନୋଟି ଫୁଲ ହେଉଛି ମାଆଙ୍କର ସବୁଠୁ ପ୍ରିୟ, ଭାଲୁକୁଣୀଙ୍କର। ସୋ ସେଥିରେ ତାଙ୍କୁ ସଜାଯାଏ ଆଉ ପୂଜା କରାଯାଏ। କେମିତି ପୂଜା କରାଯାଉଛି ମୋର ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଭୋଗ ମଧ୍ୟ ରଖାହେଇଛି, ଯେଉଁଥିରେ ରହିଛି ଆତ, କଦଳୀ ଆଉ ଉଖୁଡ଼ା। ମାଟି ଦୀପାଳି ମଧ୍ୟ ସଜା କରାଯାଏ ଆଉ ଝୁଣା ଧୂପ ମଧ୍ୟ ଦିଆଯାଏ ଦୀପ। ଏଥିରେ ପ୍ରଥମେ କ୍ଷୀରରେ, କଞ୍ଚା କ୍ଷୀରରେ ମାଆଙ୍କୁ ଗାଧିଆ କରାଯାଏ। ଯେମିତିକି ଆପଣମାନେ ଦେଖୁଛନ୍ତି, କ୍ଷୀରରେ ପ୍ରଥମେ ମାଆଙ୍କୁ ସେମାନେ ଗାଧେଇ ଦେଉଛନ୍ତି ବାଳ ଝିଅମାନେ। ଆଉ କୁଆଁରୀ ଝିଅମାନଙ୍କର ଏଇଟା ବହୁତ ଅତି ପ୍ରିୟ ଓଷା, ଭାଲୁକୁଣି ଓଷା। ତାପରେ କି ସେମାନେ ହଳଦୀ ପାଣିରେ ମଧ୍ୟ ଏଇ ମାଆଙ୍କୁ ମାର୍ଜନା କରିବେ ଆଉ ଝୁଣା ଧୂପ ଦିଅନ୍ତି, ଯେଉଁଟା ଆମର ଭାଦ୍ରବ ମାସର ପ୍ରତି ରବିବାର ଦିନ ଏଇ ପୂଜାକୁ କରିବା ପାଇଁ ସବୁ ଝିଅମାନଙ୍କ ମନରେ ବହୁତ ଉତ୍ସାହ। ଆଉ ସକାଳୁ ମୁଣ୍ଡ ଧୋଇ ଗାଧେଇ ଦେଖନ୍ତୁ, ହଳଦୀ ପାଣିରେ ମଧ୍ୟ ମାର୍ଜନା କରାଯାଇଛି। ଆଉ ଦୀପ ଆଉ ଧୂପ, ଦୁବ ବରକୋଳି ଲଗେଇ କୂଅ ମୂଳରେ, ଆମ କୂଅ ଦେଖନ୍ତୁ ଘୋଡ଼ା ହେଇଛି ଛୁଆଙ୍କ ପାଇଁ ଅସନା ହୁଏ ବୋଲି। ଆଉ ସୂର୍ଯ୍ୟଙ୍କୁ ବନ୍ଦାନ୍ତି ଆଉ ମାଆଙ୍କୁ ବନ୍ଦାନ୍ତି। ତାପରେ ଢିଙ୍କିକୁ ଧୁଆଯାଏ। ଯେଉଁ ଢିଙ୍କି ଆପଣମାନେ ଠିକ୍ ଜାଣିଥିବେ, ଆମ ଓଡ଼ିଆ ପରମ୍ପରାରେ ଢିଙ୍କି କ'ଣ ପାଇଁ ବ୍ୟବହୃତ ହୁଏ। ଢିଙ୍କି ଧାନ କୁଟିକି ତାକୁ ଚାଉଳ ବାହାରେ, ଅନ୍ନ ବାହାରେ, ଲକ୍ଷ୍ମୀଙ୍କୁ ଯିଏ ବାହାର କରେ, ଇଏ ହେଉଛି ସେଇ ଢିଙ୍କି, ଯେଉଁଟା ଧାନରୁ ଆମ ସେଇ ଢିଙ୍କିକୁ ବସାଯାଏ ମାଆଙ୍କ ପାଖରେ ଆଉ ପୂଜା କରାଯାଏ ଲକ୍ଷ୍ମୀଙ୍କୁ। ଏଇ ତ ମାଆଙ୍କର ହିଁ ପୂଜା, ଯେଉଁଠି ହିଁ ଏଇ ଝିଅମାନେ ହିଁ ଏହାକୁ ସଂହାର କରନ୍ତି, ସଜାନ୍ତି ଆଉ ଝିଅମାନେ ହିଁ ଏଇ ସଂସ୍କୃତିକୁ ବଜାୟ ରଖନ୍ତି। ତେଣୁକରି ମୋର ମୂଳ ଲକ୍ଷ୍ୟ ହିଁ ଗୋଟିଏ ନାରୀର ଉଦ୍ଦୀପନା ଆଉ ଗୋଟେ ନାରୀ ଜାଗରଣରେ ରହିଛି ମୋ ବ୍ଲଗିଂରେ, ମୁଁ ଆଗରୁ ହିଁ କହିଛି। ସେଥିପାଇଁ ଗୋଟେ ଝିଅ, ଗୋଟେ ନାରୀ ନିଜର କନ୍ୟା ବୟସରୁ ହିଁ ସମର୍ପିତା ତା ପିତୃଙ୍କ ତା ବାପାଙ୍କ ପାଖରେ, ତା ଭାଇଙ୍କ ପାଖରେ ଆଉ ବିବାହ ପରେ ସ୍ୱାମୀ ପାଖରେ। ତ ଦେଖନ୍ତୁ, ଢିଙ୍କି ସଜା ହେଇଯାଇଛି ଆଉ ଏମିତି ତାପରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ସୁଚରିତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। କ'ଣ ଦେଖୁଛନ୍ତି ଆପଣମାନେ ଭିଉଅର୍ସ? ଶିବାୟ ନିଜ ହାତରେ ଟ୍ରାଏ କରୁଛି ନୁଡ଼ଲ୍ସ ଖାଇବା ପାଇଁ। ଠିକ୍ ଦେଖୁଛନ୍ତି, ମୁଁ ତାକୁ ହେଲ୍ପ କରୁନି, ମୁଁ ତା ଭିଡ଼ିଓ କରୁଛି, ଟ୍ରାଏ କରୁଛି ସେ କେମିତି ନିଜ ହାତରେ ଖାଉ। ଦେଖିଲେ, ଖାଇଦେଲା। ଆଜି ନୁଡ଼ଲ୍ସ ବନେଇଛି ତା ପାଇଁ, ସେ ତାକୁ ନିଜେ ଦେଇଛି ଖାଇବା ପାଇଁ। ଧୀରେ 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 ଖାଉଛି। ଠିକ୍ ଦେଖୁଛନ୍ତି ଆପଣମାନେ। ଖାଉ ଖାଉ ଭଲରେ ଟିକେ। ପିଲାମାନେ ନିଜ ହାତରେ ଯେପର୍ଯ୍ୟନ୍ତ ନ ଖାଇବେ, ସେ ପର୍ଯ୍ୟନ୍ତ ଆପଣମାନେ ଇଏ ହେଇପାରିବେ, ରିଲାକ୍ସ ହେଇପାରିବେନି। ସେ ନିଜେ ନିଜେ ଖାଇଲେ ହିଁ ଆଗକୁ ଖାଇବେ। ସୋ ତା'ର ଟିଭି ଲାଗିଛି, ସେ ଟିଭିଟାକୁ ଦେଖୁଛି ଆଉ ନୁଡ଼ଲ୍ସ ଏନ୍ଜୟ କରୁଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଆଗକୁ ମୁଁ ଘରକୁ ଯିବାର ଅଛି, ଆପଣମାନଙ୍କୁ ଘର ବ୍ଲଗ୍ ଦେଖେଇବି। ମମି ନାହିଁ ତ ମୁଁ ଆଗକୁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଓ ଭାଇ, ଓ ଆସ, ଖାଇବ ଆସ ଭାଇନା।
ମାମା ଡାକୁଛି।
ଏ ଶିବା, ଖାଇବୁ ଚାଲ, ରୁଟି ଖାଇବୁ ଚାଲ, ରାଜା ମାମୁଁ ଟିଭିରେ ଦେଖିବୁ, ଚାଲ ଚାଲ।
ମାମା କଣ କହୁଛି ଦେଖ। ଏଇ ଅନା, ମାମା କହ ନା। ଦେଖ ଦେଖ, ମାମା ଫଟୋ ଉଠଉଛି। ଅନା।
ଟୋକା ଅନଉନି।
ଅନଉନି ମାମାକୁ।
ଦେଖ, ସେ କେମିତି ଦେଖୁଛି ବସିକି ମୋବାଇଲ।
ମାମା ଆଇଲେଣି।
ଜାଣିଗଲା। ଆସିବ ଗୁଞ୍ଚି ମୂଷା ଆସିବ, ତାକୁ ଅନେଇଥା, ଅନେଇଥା। ହମା କାଇଁ ଦେଖିଲୁ? ହମା ତତେ ଡାକୁଛି। ହମା କାଇଁ? ହମା କଣ କରୁଛି? ଯା ଟିକେ ହମାକୁ ହାତ ମାରିଦଉ, ଗେଲି କରିଦେବା। ଆସିଲୁ ଆମେ। ଭୂତ ଆସିବ। ମତେ ତୁ କୋଉଠିକି ଆସିଛୁ ଜାଣିଛୁ? ଏ ମା, ଇଏ ନମ କରିବୁ। ତୁ ଜାଣିଛୁ କୋଉଠିକି ଆସିଛୁ? ହଁ, ଜାଣିଛୁ? ତୁ ଜାଣିଛୁ ତୁ କୁଆଡ଼େ ଆଇଛୁ? ଦେଖେ ଟିକେ, ମତେ ଟିକେ ଅନା। କୁଆଡ଼େ ଖେଳୁଛି ଶିବାୟ, ବୁଲୁଛି। କଣ କରୁଛି ଦେଖ। କଣ କରୁଛୁ? ମାଛି ଧରୁଛୁ? ଏ ହେ ଗନ୍ଧିଆ ପିଲାଟା ରେ, ମାଛି ଧରୁଛି। ନମ କରିଦେ, ମା ସିଏ, ମା ସିଏ, ନମ କରିଦେ, ହଲାନି, ଲାଗିଯିବେ। ହଁ।